ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟୁଡେଜ୍ ରିଏଲିଟିକୁ ସ୍ୱାଗତ। ଫ୍ରେଣ୍ଡସ୍, ଯାହା ଆମେ କହିଥିଲୁ, ଆପଣ ପ୍ରତି ମାସର ରାଶିଫଳ ବିସ୍ତୃତ ଭାବେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆପଣଙ୍କ ଭାଗ୍ୟରେ କ'ଣ ଅଛି ଜାଣିବା ପାଇଁ ଦୟାକରି କୌଣସି ଭିଡ଼ିଓକୁ ମିସ୍ କରିବେ ନାହିଁ। ଫ୍ରେଣ୍ଡସ୍, ଆଜି ଏପ୍ରିଲ 2018 ମାସର ମେଷ ରାଶିର ଭାଗ୍ୟଫଳ ଜାଣିବା। ଗ୍ରହମାନଙ୍କ ସ୍ଥିତି ଅନୁସାରେ ରାହୁ କର୍କଟ ରାଶିରେ ଏହି ମାସ ସାରା ଆପଣଙ୍କ ଗ୍ରହରେ ରହିବ, ଯାହାର ପ୍ରଭାବରେ ଆପଣଙ୍କ ମନରେ ନେଗେଟିଭ୍ ବିଚାର ଆସିବାର ସମ୍ଭାବନା ଅଛି। କାମର ପ୍ରେସର ଆସିପାରେ, ଘର ପରିବାରରେ କାହା ସହ ଝଗଡ଼ା ହୋଇପାରେ। କେତୁ ମକର ରାଶିରେ ଆପଣଙ୍କର ଦଶମ ଗୃହରେ ରହୁଛି, ଯାହାର ପ୍ରଭାବରେ କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ କିଛି ସମସ୍ୟା ଆଣିପାରେ। ବିନା କାରଣରେ ପ୍ରୋବ୍ଲେମରେ ପଡ଼ିପାରନ୍ତି। ନିଜ କର୍ମସ୍ଥଳର ସତର୍କ ରହିବାକୁ ପଡ଼ିବ। ବୃହସ୍ପତି ତୁଳା ରାଶିରେ ଆପଣଙ୍କର ସପ୍ତମ ବାହୁରେ ରହିବାର ଅଛି, ଯାହାର ପ୍ରଭାବରେ ଆପଣ ସୁଖ ବିବାହିକ ଜୀବନ ଅତିବାହିତ କରିପାରିବେ। ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ଠାରୁ ବହୁତ ସହଯୋଗ ମିଳିବ। ଲାଇଫ୍ ପାର୍ଟନରଙ୍କ ସହ ସୁଖରେ ରହିବେ। ଲାଇଫ୍ ପାର୍ଟନରଙ୍କ ସହ କୁଆଡ଼େ ବୁଲିବାକୁ ଯାଇପାରନ୍ତି। ଯେଉଁମାନଙ୍କର ବିବାହ ହୋଇନାହିଁ ଆଉ ହୋଇପାରୁନଥିଲା, ସେମାନଙ୍କର ଏ ମାସରେ ବିବାହ ଠିକ୍ ହୋଇଯାଇପାରେ। ମଙ୍ଗଳ ଓ ଶନି ଧନୁରାଶିରେ ଆପଣଙ୍କର ନବମ ଗୃହରେ ରହିବେ, ଯାହାର ପ୍ରଭାବରେ ଆପଣଙ୍କର ବିଜନେସରେ ବହୁତ ଲାଭ ମିଳିବ। ଭାଗ୍ୟ ଆପଣଙ୍କର ଏହି ମାସରେ ସାଥ ଦେବ। ଖର୍ଚ୍ଚ କମ୍ ହେବ, ବହୁତ ଇମ୍ପୋର୍ଟାଣ୍ଟ କାମ ହୋଇଯିବ। ବୁଧ ପୁରା ମାସ ମୀନ ରାଶିରେ ଆପଣଙ୍କର ଦ୍ୱାଦଶ ଗୃହରେ ରହିବେ, ଯାହାର ପ୍ରଭାବରେ ଆପଣଙ୍କୁ ବିଜନେସରେ କୌଣସି ପ୍ରଫିଟ୍ ରହିବ ନାହିଁ। ତେଣୁ ଏହି ମାସରେ କୌଣସି କାମକୁ ନ ନେବା ଉଚିତ। ଯାହା ଚାଲିଛି ଚାଲିବାକୁ ଦିଅନ୍ତୁ। ଫ୍ରେଣ୍ଡସ୍, ସୂର୍ଯ୍ୟ ବୁଧ ସହ ଏପ୍ରିଲ ପର୍ଯ୍ୟନ୍ତ ଦ୍ୱାଦଶ ଗୃହରେ ରହୁଛି, ଯାହାର ପ୍ରଭାବରେ ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଯାଇପାରେ। ଖାଦ୍ୟପେୟର ଯତ୍ନ ନିଅନ୍ତୁ। 14 ଏପ୍ରିଲ ପରେ ଆପଣଙ୍କର ବିଶେଷ ପରିବର୍ତ୍ତନ ଆସିବ। ସୂର୍ଯ୍ୟ ମେଷ ରାଶିରେ ପ୍ରଥମ ଗୃହରେ ପ୍ରବେଶ କରିବେ, ଯାହାର ପ୍ରଭାବରେ ସରକାରୀ କାମ ଆଗକୁ ବଢ଼ିବ। ସରକାରଙ୍କ ଠାରୁ କିଛି ଫାଇଦା ମିଳିପାରେ। ଶୁକ୍ର 20 ଏପ୍ରିଲ ପର୍ଯ୍ୟନ୍ତ ମେଷ ରାଶିର ପ୍ରଥମ ଗୃହରେ ରହିବେ, ତାପରେ ବୃଷ ରାଶିରେ ପ୍ରବେଶ କରିବେ। ଏହାର ପ୍ରଭାବରେ ଆପଣଙ୍କର ରୋଜଗାରରେ ନୂଆ ଅବସର ମିଳିବ, ନୂଆ କାମ ଆରମ୍ଭ ହେବ। ଶୁକ୍ରଙ୍କର ପ୍ରଭାବରେ ଆପଣଙ୍କର ଧନ ଦୌଲତ ଏହି ମାସରେ ବଢ଼ିବ, ଖର୍ଚ୍ଚ କମ୍ ହେବ, ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ରହିବେ। ଏହି ମାସରେ ବହୁତ ଧନ ପ୍ରାପ୍ତି ହୋଇପାରେ। ଆପଣଙ୍କୁ ଆପଣଙ୍କର କୌଣସି ପୁରୁଣା ମିତ୍ର ପାଇଁ ଏହି ମାସରେ ବହୁତ ପ୍ରଫିଟ୍ ମିଳିବ। ନୂଆ ସମ୍ପର୍କ ଆରମ୍ଭ ହୋଇପାରେ। ଫ୍ରେଣ୍ଡସ୍, ଜବ୍ କରୁଥିବା ବ୍ୟକ୍ତିମାନଙ୍କ ପାଇଁ 20 ଏପ୍ରିଲ ପରର ସମୟ ବହୁତ ଭଲ ରହିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ତ ଏହି ମାସ ବହୁତ ଭଲ ରହିବ। ଯେଉଁମାନଙ୍କର ରେଜଲ୍ଟ ଆସିବାର ଅଛି, ସେମାନଙ୍କୁ ସେମାନେ କରିଥିବା ପରିଶ୍ରମର ବହୁତ ଭଲ ଫଳ ମିଳିବ। ଲଭ୍ ଆଉ ରୋମାନ୍ସରେ ଇମ୍ପୋର୍ଟାନ୍ସ ଦେଉଥିବା ବ୍ୟକ୍ତିଙ୍କ ପାଇଁ ଏହି ମାସ ଖୁବ୍ ଭଲ ଅଛି। ଯଦି ଆପଣ କାହାକୁ ପ୍ରପୋଜ୍ କରିବାକୁ ଚାହୁଁଥିବେ, ତେବେ ଏହି ମାସରେ କରିନିଅନ୍ତୁ, କାରଣ ଏହି ମାସରେ ଆପଣଙ୍କର ନୂଆ ସମ୍ପର୍କ ବଢ଼ିବାର ବହୁତ ସମ୍ଭାବନା ଅଛି। ଫ୍ରେଣ୍ଡସ୍, ଏହି ମାସ ମେଷ ରାଶିଙ୍କ ପାଇଁ ବହୁତ ଭଲ ଅଛି। ଯଦିଓ ପ୍ରଥମେ ପ୍ରଥମେ କିଛି ଅସୁବିଧା ଆସିପାରେ, ହେଲେ ଏହି ମାସ ସାରା ଆପଣଙ୍କ ପାଇଁ ମ୍ୟାକ୍ସିମମ୍ ସୁଖ, ଶାନ୍ତି ଆଉ ଲାଭ ହେବାର ସୁଯୋଗ ଅଛି। ଫ୍ରେଣ୍ଡସ୍, ଏହା ଥିଲା ଏପ୍ରିଲ ମାସର ମେଷ ରାଶିର ରାଶିଫଳ। ଅନ୍ୟ ରାଶିଗୁଡ଼ିକ ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଜାଣିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟୁଡେଜ୍ ରିଏଲିଟିକୁ ସ୍ୱାଗତ। ଫ୍ରେଣ୍ଡସ୍।